ନୂଆ ରେସିପି ବନେଇବା, ଯାହାକି ହେଉଛି ଭେଜିଟେବୁଲ୍ କାଞ୍ଜି। ସେଥିରେ ବ୍ୟବହୃତ ସାମଗ୍ରୀ: ଟମାଟୋ ପ୍ରଥମେ ଆମେ ଧୋଇବା, ତା ସାଙ୍ଗରେ ଟମାଟୋ କୁକରରେ ଦେବା। ତାକୁ ଭଲ ଭାବରେ ଅରୁଆ ଚାଉଳକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇ ଦେଇ କୁକରରେ ଆକୁ ଦେଇଦେବା। କିଛି ପାଣି କୁକରରେ ଦେବା। କଟା ହେଇଥିବା ଟମାଟୋ ତା ଦେହରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ପାଉଡ଼ର ଦେଇଦେବା। ତାପରେ କୁକର ବନ୍ଦ କରିଦେବା। କିଛି 7ଟା ସିଟି ନ ଆସିଛି ସେ ପର୍ଯ୍ୟନ୍ତ ଆକୁ ଖୋଲିବା ନାହିଁ। କାଞ୍ଜି ପାଇଁ ବ୍ୟବହୃତ ପରିବା ଯେମିତିକି ପୋଇନାଡ଼, ମୂଳା, ବିନ୍ସ, ସାରୁ, ପପିତା, ବାଇଗଣ, କଖାରୁ। ଏବେ ଚାଉଳ ପ୍ରସ୍ତୁତ ହେଇଯାଇଛି। ଏବେ ପ୍ରେସରର ଖୋଲି ନେବା। ଦେଖନ୍ତୁ, ଇଏ କେତେ ସୁନ୍ଦର ଭଲ ଭାବରେ ହେଇଯାଇଛି। ଏହାକୁ ତାପରେ ଘୋରି ନେବା। ଏହା ଦେହରେ କିଛି ଗରମ ପାଣି ମିଶାଇ ଆକୁ ଭଲ ଭାବରେ ଘୋରିବା। ଦେଖନ୍ତୁ, ଇଏ କେତେ ସୁନ୍ଦର ହେଇଯାଇଛି। ତ ଏଇଭଳିଆ ଭାବରେ ଆକୁ ଘୋରିକି ଗୋଟେ ପାତ୍ରକୁ ଢାଳିଦେବା। ଏବେ କଟା ହେଇଥିବା ପରିବାକୁ କୁକରରେ ଦେବା। ସାରିବା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା, କରିଦେବା। ପ୍ରେସର ଗୋଟେ ସିଟି ବାଜି ସାରିଲା ପରେ ଆକୁ ବନ୍ଦ କରିଦେବା, ଗ୍ୟାସକୁ ବନ୍ଦ କରିଦେବା। ତାପରେ ସିଟିଟାକୁ ମଧ୍ୟ ଖୋଲିଦେବା। ଖୋଲି ସାରିବା ପରେ ପରିବାକୁ ସେ ଚାଉଳରେ ଭଲ ଭାବରେ ମିଶାଇ ଦେବା। ଏବେ ପରିବା ଭଲ ଭାବରେ ସିଝି ଯାଇଛି, ତାକୁ ଏବେ ଖୋଲି ଦେବା। ଦେଇନଥିବ। ଏବେ ଭଲ ଭାବରେ ଗୋଳା ହେଇଯାଇଛି। ଏହାପରେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ତାତିଲା ପରେ କିଛି ସୋରିଷ ତେଲ ଦେବା। ତେଲ ଗରମ ହେଇଯାଇଛି। ଏହା ଦେହରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇଦେବା। ତାପରେ ଆମେ ତା ଦେହରେ ଦେଇଦେବା। ଏବେ ୟା ଦେହରେ କିଛି ଲଙ୍କାଗୁଣ୍ଡ ଦେବା। ୟା ଦେହରେ ଦେଇଦେବା। ଏହାକୁ ୟା ଦେହରେ ଦେଇଦେବା। ଏବେ ପ୍ରସ୍ତୁତ ହେଇଗଲା ପରିବା କାଞ୍ଜି। କାଞ୍ଜି ପ୍ରସ୍ତୁତ ହେଇଗଲା। ଆପଣମାନେ ଏହିପରି ଭାବରେ ବନେଇକି ଖାଆନ୍ତୁ। ଏହାକୁ ପ୍ରତ୍ୟେକ ସିଜନରେ ମଧ୍ୟ ଆପଣମାନେ ଖାଇପାରିବେ। ଆମକୁ ଚ୍ୟାନେଲକୁ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।